ପ୍ରଥମ ପ୍ରଶ୍ନ, ଟେଲିଫୋନର ଆବିଷ୍କାର କିଏ କରିଥିଲେ? Option A Roger Babbage, option B Michael Faraday, option C Graham Bell, option D Newton. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ରାହମ ବେଲ୍। ଏବେ ଦ୍ୱିତୀୟ ପ୍ରଶ୍ନ, କେଉଁ ଦେଶରେ ବିବାହ ପାଇଁ ଝିଅ ସଂଖ୍ୟା କମ୍? Option A Bharat, option B Brazil, option C Denmark, option D Peru. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରାଜିଲ। ଏବେ ତୃତୀୟ ପ୍ରଶ୍ନ, କେଉଁ ମହିଳାର ଚାରୋଟି ଗୋଡ଼ ଅଛି? Option A Myrtle Corbin, option B Kalpana Chawla, option C Bachendri Pal, option D Priya Ghoshal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାୟାର୍ଟଲ କର୍ବିନ୍। ଏବେ ଚତୁର୍ଥ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଏୟାରପୋର୍ଟ କେଉଁ ରାଜ୍ୟରେ ଅବସ୍ଥିତ? Option A Punjab, option B Rajasthan, option C Kerala, option D Goa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। ଏବେ ପରବର୍ତ୍ତୀ ପ୍ରଶ୍ନ, ହାତୀ ମହୋତ୍ସବ କେଉଁଠାରେ ପାଳନ କରାଯାଏ? Option A Sri Ganganagar, option B Jaipur, option C Bhutan, option D Kerala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟପୁର। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ଶୋଇନଥାଏ? ଅପସନ୍ ଏ ସାପ, ଅପସନ୍ ବି କୋଇଲି, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ଏବେ ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ କ'ଣ? Option A Punjab, option B Hyderabad, option C Chennai, option D Chandigarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଇଦ୍ରାବାଦ। ଏବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶିଙ୍ଗ ଥିବା ଗଣ୍ଡା ଭାରତର କେଉଁ ରାଜ୍ୟର ରାଷ୍ଟ୍ରୀୟ ପଶୁ? Option A Jharkhand, option B Goa, option C Assam, option D Nepal. ଏବେ ପରବର୍ତ୍ତୀ ପ୍ରଶ୍ନ, ହାତୀ ମୁହଁରେ କେତୋଟି ଦାନ୍ତ ଥାଏ? Option A 20, option B 22, option C 24, option D 26। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 26। ଏବେ ପରବର୍ତ୍ତୀ ପ୍ରଶ୍ନ, କୌନ ବନେଗା କରୋଡ଼ପତିରେ 7 କରୋଡ଼ ପ୍ରଥମେ କିଏ ଜିତିଥିଲେ? Option A Achin Narula, option B Sonu Kumar Gupta, option C Vinita Jain, option D Ajit Kumar.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଚିନ ନରୁଲା। ଏବେ ଶେଷ ପ୍ରଶ୍ନ। ପୁଅ ଝିଅକୁ ନାମ ପଚାରିଲା। ଝିଅ କହିଲା, ବାପାଙ୍କ ପୂର୍ବରୁ ଏବଂ ମାଙ୍କ ପରେ ଯେଉଁ ଅକ୍ଷର ଲାଗିଥାଏ ସେହି ନାମ ହେଉଛି ମୋର ନାମ। ସେହି ଝିଅର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀଦେବୀ। ବାପାଙ୍କ ନାମ ପୂର୍ବରୁ ଶ୍ରୀ ଲାଗିଥାଏ ଏବଂ ମାଙ୍କ ନାମ ପରେ ଦେବୀ ଲାଗିଥାଏ, ତେଣୁ ମୋର ନାମ ଶ୍ରୀଦେବୀ। ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ।